ଜୟ ହିନ୍ଦ ଫ୍ରେଣ୍ଡସ୍। ସୀମାପାର ଆତଙ୍କବାଦୀ ଏବଂ ଶତ୍ରୁ ଉପରେ କଡ଼ା ନଜର ରଖିବା ପାଇଁ ଭାରତୀୟ ବାୟୁସେନା ଭାରି ପ୍ରିପାରେସନ କରିନେଇଛି। ତେଣୁ ଭାରତ ସରକାର ଖୁବ୍ ଶୀଘ୍ର ରୁଷ ସହିତ ବଡ଼ ରକ୍ଷା ଚୁକ୍ତି କରିବାକୁ ଯାଉଛନ୍ତି। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ ମିଗ-29 UPG fighter jet ବିଷୟରେ କହୁଛି। 12ଟି ସୁଖୋଇ ଫାଇଟର ଜେଟ୍ର ଡିଲ୍ ଫାଇନାଲ ହେବା ପରେ ଭାରତ ବର୍ତ୍ତମାନ ରୁଷ ଠାରୁ ମିଗ-29 ଫାଇଟର ଜେଟ୍ କିଣିବା ପାଇଁ ସମସ୍ତ ପ୍ରସ୍ତୁତି କରିନେଇଛି। ମିଡିଆ ରିପୋର୍ଟ ମୁତାବକ, ଏହି ଡିଲ୍ର ନେଗୋସିଏସନ ଅନ୍ତିମ ଚରଣରେ ରହିଛି। ଏହି ଡିଲ୍ ହାରାହାରି 96 କୋଟିର ହେବ। ଭାରତୀୟ ବାୟୁସେନା ହାରାହାରି 3 ଦଶକରୁ ମିଗ-29 ଫାଇଟର ଜେଟ୍କୁ ଅପରେଟ୍ କରୁଛି ଏବଂ ବାୟୁସେନା ଏହି ଫାଇଟର ଜେଟ୍ ଉପରେ ଭାରି ସନ୍ତୁଷ୍ଟ ରହିଛି। ଭାରତୀୟ ବାୟୁସେନା ନିକଟରେ ମିଗ-29ର ତିନିଟି ସ୍କ୍ୱାଡ୍ରନ ରହିଛି ଏବଂ ଏହି ଫାଇଟର ଜେଟ୍ ଉପରେ ଚୀନ ଏବଂ ପାକିସ୍ତାନ ସୀମାର ସୁରକ୍ଷା ଦାୟିତ୍ୱ ରହିଛି। ଚଳିତ ବର୍ଷ ଅଗଷ୍ଟ ମାସରେ ମିଗ-29 ଫାଇଟର ଜେଟ୍ର ଗୋଟିଏ ସ୍କ୍ୱାଡ୍ରନକୁ ଶ୍ରୀନଗର ଏୟାରବେସ୍ରେ ମୁତୟନ କରାଯାଇଛି। ମିଡିଆ ସୂତ୍ର ମୁତାବକ, ଭାରତ ରୁଷ ଠାରୁ ମିଗ-29ର ବଡି କିଣିବ ଏବଂ ଭାରତରେ ହିଁ ନିଜର ଆବଶ୍ୟକତା ମୁତାବକ ଆଡଭାନ୍ସ ରାଡାର, ମିସାଇଲ ଏବଂ ଅନ୍ୟ ଉପକରଣ ଖଞ୍ଜିବ। କୁହାଯାଉଛି, ନୂଆ ମିଗ-29 ଫାଇଟର ଜେଟ୍ରେ ନୂଆ ପିଢ଼ିର ବ୍ରହ୍ମୋସ ମିସାଇଲ ଇଣ୍ଟିଗ୍ରେଟ୍ କରାଯିବ। ନେକ୍ସଟ ଜେନେରେସନ ବ୍ରହ୍ମୋସ ମିସାଇଲର ଓଜନ 1.5 ଟନ୍ ହେବ ଏବଂ ଏହାର ରେଞ୍ଜ 1200 କିଲୋମିଟର ପର୍ଯ୍ୟନ୍ତ ହେବ। କମ୍ ସଂଖ୍ୟକ ଫାଇଟର ଜେଟ୍ର ସାମ୍ନା କରୁଥିବା ଭାରତୀୟ ବାୟୁସେନା ନିକଟରେ ବର୍ତ୍ତମାନ 30ଟି ସ୍କ୍ୱାଡ୍ରନ ରହିଛି, ଯାହାକି ଚୀନ ଏବଂ ପାକିସ୍ତାନ ଟୁ ଫ୍ରଣ୍ଟର ସୁରକ୍ଷା ପାଇଁ ବାୟୁସେନାକୁ 41ଟି ସ୍କ୍ୱାଡ୍ରନର ଆବଶ୍ୟକ ରହିଛି। କୁହାଯାଉଛି, ଆଗାମୀ ଗୋଟିଏ ବର୍ଷ ଭିତରେ ମିଗ-21 ଫାଇଟର ଜେଟ୍ର ତିନିଟି ସ୍କ୍ୱାଡ୍ରନକୁ ରିଟାୟାର କରାଯିବ। ଏହାପରେ ଫାଇଟର ଜେଟ୍ର ସଂଖ୍ୟା ବହୁତ କମ୍ ହୋଇଯିବ। ତେଣୁ ଭାରତୀୟ ବାୟୁସେନା ଚୀନ ଏବଂ ପାକିସ୍ତାନ ସୀମାରେ ତୀକ୍ଷ୍ଣ ନଜର ରଖିବା ପାଇଁ ଅଣ୍ଟା ଭିଡ଼ି ନେଇଛି। ଏଲ୍ଓସି ଏବଂ ଏଲ୍ଏସିରେ ପ୍ରଚଣ୍ଡ ଲାଇଟ୍ କମ୍ବାଟ୍ ହେଲିକପ୍ଟର ମୁତୟନ କରିବା ପାଇଁ ବାୟୁସେନା ଏଚ୍ଏଏଲ୍ ଠାରୁ ଖୁବ୍ ଶୀଘ୍ର କିଣିବା ପ୍ରସ୍ତୁତି କରିନେଇଛି। ତେବେ ଆସନ୍ତୁ ଜାଣିବା ମିଗ-29 ୟୁପିଜିର ସ୍ପେସିଫିକେସନ ବିଷୟରେ। ମିଗ-29କୁ ଜଣେ ପାଇଲଟ ଅପରେଟ୍ କରିଥାଏ। ଏହି ବିମାନର ମାକ୍ସିମମ୍ ଟେକ୍ ଅଫ୍ ୱେଟ୍ 18,000 kilogram. ଏଥିରେ ଦୁଇଟି Klimov RD-33 after burning turbofan engine ଲାଗିଛି, ଯାହାକି 2450 କିଲୋମିଟର ପ୍ରତି ଘଣ୍ଟା ବେଗରେ ନେଇଯାଇପାରେ, ଅର୍ଥାତ୍ ମାକ୍ସିମମ୍ ସ୍ପିଡ୍ ମାକ୍ 2.3। ଏହି ବିମାନର ରେଞ୍ଜ 1430 କିଲୋମିଟର ଏବଂ କମ୍ବାଟ୍ ରେଞ୍ଜ 700ରୁ 900 କିଲୋମିଟର। ଏହି ବିମାନ 18,000 ମିଟର ବା 59,000 ଫୁଟ ଉପର ପର୍ଯ୍ୟନ୍ତ ଯାଇପାରେ। ଏହି ବିମାନରେ ମୋଟ ସାତଟି ହାର୍ଡ ପଏଣ୍ଟ ରହିଛି, ଯାହାକି 4000 କିଲୋଗ୍ରାମର ଅସ୍ତ୍ରଶସ୍ତ୍ରକୁ ବହନ କରିପାରେ। ଅସ୍ତ୍ରଶସ୍ତ୍ର ମଧ୍ୟରେ ତିନି ପ୍ରକାର ରକେଟ, ଏୟାର ଟୁ ଏୟାର ମିସାଇଲରେ ଚାରିଟି ଆର୍-60, ଚାରିଟି ଆର୍-73, ଚାରିଟି ଅସ୍ତ୍ର ମିସାଇଲ ଏବଂ ଚାରିରୁ ଛଅଟି ଆର୍-77 air to air missile ଆଦି। ଏହାଛଡ଼ା 665 କିଲୋଗ୍ରାମର ଛଅଟି ବୋମା ବହନ କରିପାରେ। ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ୍। ଜୟ ହିନ୍ଦ। Thanks for watching.